जैसे ये सवाल पहले मुझसे कुछ पूछा था ना, कहाँ से आए हो, तो उसको बहुत सारे जवाब देता था मैं। कभी बोलता था कैलाश से आया हूँ, कभी बोलता था वैकुंठ से आया हूँ, कभी बोलता था यहाँ से आया हूँ। बट फिर मुझे समझ में आया कि ये जवाब जो पूछ रहे हो उसके हिसाब से दो। ये पूछ रहे हैं कि हाँ, अभी इस शरीर का जन्म कहाँ से हुआ है।
ମହାକୁମ୍ଭକୁ ଆସିଥିବା ଏହି ଆଇଆଇଟି ବାବା କିଏ? ଇଞ୍ଜିନିୟରିଂ ଛାଡ଼ି କାହିଁକି ହୋଇଗଲେ ବାବା? ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛନ୍ତି ଏହି ଆଇଆଇଟିଆନ୍ ବାବା।
Namaskaram. So in this reel we will again touch the same topic, like what we call spirituality is exactly like increasing your consciousness of your own actions.
ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ମେଳାରେ ସାଧୁସନ୍ଥଙ୍କ ସହିତ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସଙ୍ଗମ ସ୍ଥଳରେ ଏକତ୍ରିତ ହୋଇଥିବା ସାଧୁସନ୍ଥଙ୍କର ରହିଛି କିଛି ନିଆରା କାହାଣୀ। ଏହାରି ଭିତରେ ଏବେ ସାମ୍ନାକୁ ଆସିଛି ଜଣେ ଆଇଆଇଟି ବାବାଙ୍କ କାହାଣୀ, ଯିଏକି ଆଇଆଇଟି ମୁମ୍ବାଇରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିବା ପରେ ଭଲ ପ୍ୟାକେଜର ଚାକିରି ଛାଡ଼ି ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଆଜି ଯେଉଁ ଡିଗ୍ରୀ ପାଇବା ପାଇଁ ଲକ୍ଷ ଲକ୍ଷ ପିଲା ଧାଉଁଛନ୍ତି, ତାକୁ ଛାଡ଼ି ସନ୍ନ୍ୟାସ ଗ୍ରହଣ କରିଥିବା ଏହି ଯୁବକଙ୍କ ଭାବନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏହି ସନ୍ନ୍ୟାସୀ ଜଣକ ଏବେ ପ୍ରୟାଗରାଜର ସଙ୍ଗମ କୂଳରେ ବସି ଲୋକଙ୍କୁ ଜୀବନର ପ୍ରକୃତ ଅର୍ଥ ବୁଝାଉଥିବାର ନଜର ଆସୁଛନ୍ତି।
किसी इस सवाल के बारे में सोचना, बैठ के चिंतन करना, वो भी आध्यात्म ही है। चाहे मैंने कुछ भी पढ़ा हो या नहीं पढ़ा हो, शंकराचार्य को पढ़ा नहीं हो, विवेकानंद को पढ़ा नहीं पढ़ा हो, यदि मैं अपने में ही बैठ के सोच रहा हूँ बैठ के, जैसे रमना महर्षि थे, उनके दिमाग में एक दिन ये ख्याल आया कि ये मौत क्या होती है। तो बैठ के उस मौत को देखने लगे यार कि अच्छा ये है क्या ये, तो वो उनको ज्ञान की प्राप्ति हो गई।
ତେବେ କିପରି ଥିଲା ସନ୍ନ୍ୟାସୀଙ୍କର ଜୀବନଯାତ୍ରା? ଏହି ସନ୍ନ୍ୟାସୀଙ୍କର ସବୁଠୁ ବଡ଼ ଆକର୍ଷଣ ହେଉଛି ତାଙ୍କ ଜୀବନଯାତ୍ରା। ଏକ ସାକ୍ଷାତକାରରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଆଧ୍ୟାତ୍ମିକତାକୁ କାହିଁକି ବାଛିଲେ, ସେତେବେଳେ ଯୁବକ ବା ବାବା ଜଣକ ହସି ହସି ଦାର୍ଶନିକ ଭାବରେ ଉତ୍ତର ଦେଇ କହିଲେ, ସନ୍ନ୍ୟାସକୁ ବାଛିବା ହେଉଛି ମୋ ଜୀବନର ଏକ ଉଚିତ ନିଷ୍ପତ୍ତି ଏବଂ ଆପଣମାନେ ଜ୍ଞାନ ପଛରେ ଧାଇଁ ଧାଇଁ ପରିଶେଷରେ ଏଇଠିକି ହିଁ ଆସିବେ। ଜୀବନରେ ସବୁବେଳେ ହସିବା ଉଚିତ। ମୃତ୍ୟୁ କେତେବେଳେ ବି ଆସିପାରେ, ସେଥିପାଇଁ ମୁଁ ହସି ହସି ମରିବାକୁ ଚାହେଁ। ସନ୍ନ୍ୟାସୀଙ୍କର ନାମ କଣ ପଚାରିବାରୁ ସେ ଦେଇଥିବା ଉତ୍ତର ସମସ୍ତଙ୍କୁ ଚକିତ କରିଦେଇଥିଲା। ନିଜ ଉତ୍ତରରେ ସେ କହିଥିଲେ, ମୋର ବହୁତ ନାମ, ଆପଣଙ୍କୁ ମୁଁ କେଉଁ ନାମ କହିବି? ମଶାନୀ ଗୋରଖ, ବଟୁକ ଭୈରବ, ରାଘବ, ମାଧବ, ଜଗଦୀଶ ପରି ଏପରି ବହୁତ ନାମ ମୋର ଅଛି, କିନ୍ତୁ ଅଭୟ ସିଂ ନାଁ ରଖି ମୁଁ ମୋର ପାଠପଢ଼ା ପୂରା କରିଛି। କିନ୍ତୁ ମୁଁ ନିଜକୁ ନା ତ ସନ୍ଥ ବୋଲି ମାନୁଛି ନା ବୈରାଗୀ। ଜ୍ଞାନର ସନ୍ଧାନ କରିବା ପାଇଁ ଏବେ ବି ଏକା ଏକା ହିଁ ଚାଲିଛି। ନିଜ ଆଇଆଇଟି ଜୀବନ ବିଷୟରେ କହି ସେ କହିଛନ୍ତି, ଏକ ହରିୟାଣାର ଛୋଟ ସହରରୁ ମୁଁ ଆସିଛି।
जैसे ये सवाल पहले मुझसे कुछ पूछा था ना, कहाँ से आए हो, तो उसको बहुत सारे जवाब देता था मैं। कभी बोलता था कैलाश से आया हूँ, कभी बोलता था वैकुंठ से आया हूँ, कभी बोलता था यहाँ से आया हूँ। बट फिर मुझे समझ में आया कि ये जवाब जो पूछ रहे हो उसके हिसाब से दो। ये पूछ रहे हैं कि हाँ, अभी इस शरीर का जन्म कहाँ से हुआ है। तो हाँ, उसका वो तो हरियाणा में जन्म है मेरा।
ନିଜ ଆଇଆଇଟି ଜୀବନ ବିଷୟରେ କହି ସେ କହିଛନ୍ତି, ହରିୟାଣାର ଏକ ଛୋଟ ସହରରୁ ମୁଁ ଆସିଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଆଇଆଇଟିର ନାଁ କେବେ ଶୁଣିନଥିଲି। ପରେ ଯେତେବେଳେ ଜାଣିଲି, ପଢ଼ିବାର ଆଗ୍ରହ ହେଲା ଆଉ ଦିଲ୍ଲୀ ଚାଲି ଆସିଲି ଏବଂ ମୋର ସିଲେକ୍ସନ ମଧ୍ୟ ହୋଇଗଲା, କାରଣ ପାଠପଢ଼ାରେ ମୁଁ ବହୁତ ଭଲ ଛାତ୍ର ଥିଲି। ହରିୟାଣାର ଇଜାର ଭଳି ଏକ ଛୋଟ ସହରରୁ ଆସିଥିବା ଏକ ପିଲା ଜେଇଇ ଏଣ୍ଟ୍ରାନ୍ସରେ 721 ର୍ୟାଙ୍କରେ ପାସ୍ ହେଲା। ଏହାପରେ ମୁଁ ର୍ୟାଙ୍କ ଦେଖି ଭାବିଲି ଏରୋସ୍ପେସ୍ ଇଞ୍ଜିନିୟରିଂ ହିଁ ମୋ ପାଇଁ ବେଷ୍ଟ ହେବ। କିନ୍ତୁ କେବେ ପଇସା କି ଚାକିରି ପଛରେ ମୁଁ ପଡ଼ିନଥିଲି। ତେବେ କାହିଁକି ଛାଡ଼ିଲେ ଇଞ୍ଜିନିୟରିଂ? ଅଭୟ ସିଂଙ୍କ ଅନୁଯାୟୀ ତାଙ୍କର ଫଟୋଗ୍ରାଫି, ଟ୍ରାଭେଲିଂରେ ବେଶୀ ମନ ଥିଲା। ଫଟୋଗ୍ରାଫି ସମ୍ବନ୍ଧୀୟ ପାଠ ସେ ପଢ଼ିବା ପାଇଁ ଇଞ୍ଜିନିୟରିଂ ଛାଡ଼ିଥିଲେ। ଫଟୋଗ୍ରାଫି ପାଇଁ ଯେତେବେଳେ ତାଙ୍କୁ ବିଭିନ୍ନ ସ୍ଥାନ ବୁଲିବାକୁ ପଡ଼ିଲା, ସେତେବେଳେ ତାଙ୍କ ଜୀବନ ଆଉ ଏକ ନୂଆ ମୋଡ଼ ନେଲା। ଏକ କୋଚିଂ ସେଣ୍ଟରରେ ବର୍ଷକ ପାଇଁ ସେ ଫିଜିକ୍ସ ପଢ଼ାଉଥିଲେ। ଧୀରେ ଧୀରେ କିନ୍ତୁ ତାଙ୍କର ଏଥିରେ ବି ମନ ଲାଗିଲା ନାହିଁ।
ତାଙ୍କ ମନ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଲାଗିଲା ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ମୁଁ ଆଧ୍ୟାତ୍ମିକତାକୁ ଉପଭୋଗ କରୁଛି। ମୁଁ ବିଜ୍ଞାନ ମାଧ୍ୟମରେ ଆଧ୍ୟାତ୍ମିକତାକୁ ବୁଝିଛି ଏବଂ ଏହାର ଗଭୀରତାକୁ ଯିବା ପାଇଁ ଚେଷ୍ଟା କରୁଛି। ଏହା ପୂର୍ବରୁ ଇଞ୍ଜିନିୟର ବାବା କାଶୀ ଅର୍ଥାତ୍ ବାରାଣାସୀରେ 4 ମାସ ପର୍ଯ୍ୟନ୍ତ ରହି ଆସୁଥିଲେ। ହରିଦ୍ୱାର ଏବଂ ଋଷିକେଶରେ ମଧ୍ୟ ରହିଛନ୍ତି। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ ବିଭିନ୍ନ ଭାଷାରେ ଦେଉଛନ୍ତି। ବିଦେଶରୁ ଆସିଥିବା ଲୋକଙ୍କ ସହ ବାବା ଇଂରାଜୀରେ କଥା ହେଉଛନ୍ତି। ଇନଷ୍ଟାଗ୍ରାମରେ ଅଭୟ ବାବାଙ୍କର ଏକ ଆକାଉଣ୍ଟ ମଧ୍ୟ ରହିଛି, ଯେଉଁଥିରେ ତାଙ୍କର 4342 ଫଲୋଅର୍ସ ଅଛନ୍ତି। ଆଇଆଇଟିଆନ୍ ବାବା ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଏପର୍ଯ୍ୟନ୍ତ 645ଟି ପୋଷ୍ଟ କରିଛନ୍ତି। ତାଙ୍କର ଅଧିକାଂଶ ପୋଷ୍ଟ ଧ୍ୟାନ, ଯୋଗ, ସୂତ୍ର ଓ ଭକ୍ତି ସହିତ ଜଡ଼ିତ। A Beautiful Place to Get Lost ନାମକ ଏକ ପୁସ୍ତକ ମଧ୍ୟ ସେ ଲେଖିଛନ୍ତି, ଯାହା ଜୀବନର ମୌଳିକ କର୍ତ୍ତବ୍ୟ ଉପରେ ଆଧାରିତ। ତେବେ ଦର୍ଶକ ବନ୍ଧୁ, କୁମ୍ଭମେଳାରେ ନଜର ଆସିଥିବା ଏହି ଆଇଆଇଟିଆନ୍ ବାବାଙ୍କ କାହାଣୀ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Nandighosh digital.